ମୋ ନାଁ ଟିକିନା ଜେନା। ଅଣିକଣା ମୋ ଶାଶୁଘର, ବ୍ରହ୍ମଗିରି ଆମେ ଅଛୁ।
ବ୍ରହ୍ମଗିରି ଅଛନ୍ତି? ଶାଶୁଘର ବ୍ରହ୍ମଗିରି?
ନା, ଶାଶୁଘର ଅଣିକଣା।
ବ୍ରହ୍ମଗିରିରେ କ'ଣ କରୁଛନ୍ତି?
ଅଣିକରେ ବିଜନେସ୍ କରୁଛୁ।
ସ୍ୱାମୀ ବିଜନେସ୍, କ'ଣ ବେପାର ଚାଲିଛି?
ଆମର ଏଇ ଯେଉଁ ବିଭିନ୍ନ ପ୍ରକାର ମଞ୍ଜି, ଗଛପତ୍ର ସବୁ ସେମିତି।
ହଉ, ଭଗବାନଙ୍କର ଆଶୀର୍ବାଦରୁ ଆପଣଙ୍କର ସଂସାରରେ ବ୍ୟବସାୟ ଚାଲିଛି, ଠିକ୍ ଚାଲୁ। କ'ଣ କହିବେ ଅନୁଭୂତି? ଆଜି ଗୋଟେ ପବିତ୍ର ଦିନ, ଚିତା ତ ଦର୍ଶନ କରି ଭକ୍ତିଭାବ ରହିଛି, କ'ଣ ଗୋଟେ ଅନୁଭୂତି କହିବେ?
ମୁଁ କେତେ ଥର ଭାବିଲେ ଏଇ ଅନୁଭୂତିଟା କହିବି କହିବି ବୋଲି, ଏ ଠାକୁର ସୁଯୋଗ ଦିଅନ୍ତିନି, ଆଜି ସୁଯୋଗ ଦେଇଛନ୍ତି। ଆଉ ମୁଁ ଏକା କେବେ ଆସେଇନି, ଆଜି ଏକା ଆସିଛି। ଏକା ଆସିକି ପ୍ରଭୁଙ୍କୁ ଅନୁଭୂତି ଟିକେ କହିବି ବୋଲି। ଇଏ ଭକ୍ତମାନେ ସବୁ କହନ୍ତି ଯେ ମୁଁ ଠାକୁରଙ୍କୁ ସ୍ୱପ୍ନରେ ଦେଖିଲି, ମନ୍ଦିରରେ ଦେଖିଲି। ମୁଁ ସେଠି ପ୍ରଭୁଙ୍କୁ କହିଲି, ପ୍ରଭୁ ସମସ୍ତେ ତ ମନ୍ଦିରରେ ତୁମକୁ ଅନୁଭୂତି ପାଉଛନ୍ତି, ସ୍ୱପ୍ନରେ ମୋତେ କିଛି ଇଏ କରନ୍ତିନି। ଏଇ କାର୍ତ୍ତିକ ମାସ ଏକା ସଂକ୍ରାନ୍ତି ଦିନ ଆସିଥିଲି ମୁଁ ଆଉ ମୋ ସ୍ୱାମୀ ଶ୍ୱଶୁର ଆସିଥିଲୁ। ମୋ ଶ୍ୱଶୁର କହୁଛି 85 ବର୍ଷ, ତାଙ୍କୁ ନେଇ ମୁଁ କହିଲି, ପ୍ରଭୁ ମୋ ଶ୍ୱଶୁର ବୁଢ଼ା ଲୋକ, ପ୍ରବଳ ଗହଳି ଅଛି, ତମେ କେମିତି ମୋ ଶ୍ୱଶୁରଙ୍କୁ ଭଲରେ ଭଲରେ ଦର୍ଶନ କରିକି ଛାଡ଼ିଦେବ। ଗଲୁ, ଦର୍ଶନ କଲୁ, ଲାଇନରେ ଦର୍ଶନ କଲୁ। ମୁଁ ଦର୍ଶନ କଲି ପ୍ରଭୁଙ୍କର ଗୋଟେ ଆଖି, ମୁଁ ସବୁବେଳେ ଆସେ ଠାକୁରଙ୍କୁ ଦର୍ଶନ କରେ, ପ୍ରଭୁଙ୍କର ଗୋଟେ ଆଖି ଦେଖିକି ଯାଇଥିଲି। ଗଲି ବାହାରକୁ ଗଲି, ଲକ୍ଷ୍ମୀ ମନ୍ଦିର ଦୀପ ବସେଇଲୁ। ସେଠୁ ଦୀପ ବସେଇକି ମୁଁ ମୁଣ୍ଡିଆ ମାରିଛି, ମୋ ଶ୍ୱଶୁର କୁଆଡ଼େ ପଳେଇଲେ। ସେଠୁ ଖୋଜିଲି, ଖୋଜିଲା ଆସିକୁ ପୁଣି ଆସି ଲକ୍ଷ୍ମୀ ମନ୍ଦିରରେ ବସିଛନ୍ତି। ଲକ୍ଷ୍ମୀ ମନ୍ଦିରରେ ଆସିକି ବସିନି, ମୁଁ କହିଲି ହଉ ମୋ ଶ୍ୱଶୁର ତ ବସିଛନ୍ତି, ମୁଁ ଜଣେ ସ୍ତ୍ରୀ ଲୋକ ପଇସା ମାଗୁଥିଲେ, ମୁଁ ତାଙ୍କୁ ଦେଇ ଦେଇକି ଆସିଲେ ଶ୍ୱଶୁରଙ୍କୁ ଦେଇକି ଯିବି। ଆଉ ଦେଇକି ହେଲା ଆସୁ ସେଠି ଆଉ ବାପା ନାହାନ୍ତି। ବାପା ନଥିଲା ବେଳେ ମୁଁ ସେଠୁ ଖୋଜିଲି ଚାରିଆଡ଼େ। କହିଲେ ମୁଁ କହିଲି ହଉ ପ୍ରଭୁ, ଏ ତୁମ ଥାନରେ ତ କେହି ହଜିବେନି ନା, ତାଙ୍କ ପୁଅ ସେପଟେ ଅଛନ୍ତି, ଆଉ ମୁଁ ହଉ ଏଇ ଥାନରେ ପାଇବି ତାଙ୍କୁ। ଆଉ ଏପଟେ କହିକି କାନଗଡ଼ା ମନ୍ଦିର ହନୁମାନ ପାଖକୁ ଗଲା ଆସୁ ତାଙ୍କ ପୁଅ ପାଖରେ ବିମଳାଙ୍କ ମନ୍ଦିର ଶ୍ୱଶୁର ଯେଉଁ କାନପତା ହନୁମାନ ଶ୍ୱଶୁରଙ୍କ ପାଖରେ, ତାଙ୍କ ପୁଅଙ୍କ ପାଖରେ ଠିଆ ହେଇଛନ୍ତି।
କିଏ ହନୁମାନ?
ମୁଁ କହିଲି ହଉ ପ୍ରଭୁ, ତାଙ୍କ ପୁଅଙ୍କ ପାଖରେ ମୁଁ ଯାଉଛି ସବୁଆଡ଼େ ଦର୍ଶନ କରିକି ଆସିବି। ଗଲା ପରେ ମୁକ୍ତିମଣ୍ଡପରେ ମନେ ପଡ଼ିଗଲା ଯେ ଆଉ ମୁଁ ତ ପ୍ରଭୁଙ୍କର ଗୋଟେ ଆଖି ଦେଖିଥିଲି, ଯାଉଛି ଆଉ ଗୋଟେ ଆଖି ଦେଖିକି ଆସିବି। ଗଲି, ଗଲା ଆସିକୁ ଦକ୍ଷିଣ ହାତରେ ଧରିଲି। ମୁଁ କହିଲି ପଇସା ତ ଧଇଲେ ତୁଳସୀ ଦେବେ ନା, ମାଗିଲେ ଦେଉନାହାନ୍ତି। ଧଇଲି, ଗଲା ଆସୁ ସେ ଭିତରେ ପଶିଲା ଆସୁ ମୋତେ ସେ ବ୍ୟାରିଗେଡ଼ ଭିତରେ ଜଣେ ଭାଇନା ଡାକି ଗୋଟେ ଡେକ୍ଚିରେ କ'ଣ ପାଦୁଅ ପାଣି ଧରିଛନ୍ତି, ଡାକି ମୋତେ କହିଲେ, ଏ ମା ଲକ୍ଷ୍ମୀ ଲକ୍ଷ୍ମୀ, ଇଆଡ଼ା ଇଆଡ଼ା ନେ ପାଦୁଅ ନେ ପାଦୁଅ ନେ। ପାଦୁଅ ପାଇଲେ ତାଙ୍କୁ ଦକ୍ଷିଣା ଦେଇଦେଲି। କହିଲି ହଉ ପ୍ରଭୁ, ଯେଉଁ ପାଦୁ ଗଲେ ତ ତୁଳସୀ ପାଇଥାନ୍ତି, ତମ ତ ଯେଉଁ ପାଦୁ ଗଲେ ପାଇଲି ନା, ହଉ ପ୍ରଭୁ ତମ ଇଚ୍ଛା। ଗୋଟେ ଠାକୁରଙ୍କୁ ଦର୍ଶନ କରିକି ଆଇଲି। ଦର୍ଶନ କଲେ ଗୋଟେ କଳରେ ମୁଣ୍ଡିଆ ମାରୁଛି, ବସି ମୁଣ୍ଡିଆ ମାରୁଛି। ମୁଣ୍ଡିଆ ମାରିକି ଉଠିଲା, ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି, ମୋ ମୁଣ୍ଡରେ ଜଣେ ହାତ, ଭାଇନା ଜଣେ ହାତ। ମୁଁ କହିଲି କିଏ ମୋ ମୁଣ୍ଡରେ ହାତ ମାରିଲେ? ଅନେଇ ଦେଲା ଆସିକୁ କଳା ହେଇକି ଭାଇନା ଜଣେ ଏତିକି ତୁଳସୀ ପତ୍ର ପଦ୍ମ ଫୁଲ ମୋତେ ଯାଚିଲେ, କହିଲେ ନେ ମା ନେ। ନେଲି। ମୁଁ କହିଲି ପ୍ରଭୁ ତମେ ମୋ ମନ କଥା ଜାଣିଗଲ, ତୁଳସୀ ମାଗୁଥିଲି ମୋ ମନ କଥା ଜାଣିଗଲ। ଆଉ ନେଲି, ତାଙ୍କୁ ଦକ୍ଷିଣା ଦେଲି, ସେ ଗଲେ, ତାଙ୍କ ବାଟରେ ଗଲେ, ମୋ ବାଟରେ। ମୁଁ ମନେ ମନେ ଭାବୁଛି, କହିଲି ପ୍ରଭୁ ତମ ଯଦି ଭିତର ତୁଳସୀଟା ହେଇଥାନ୍ତା ତାହେଲେ ମୋର ଭଲ ଯାଏ। ସିଏ ସେଇଠୁ କେମିତି ଯାଇଲା ଭଳିଆ ମୋ ପଛରେ ସେ ପଳେଇଦେଲେ। ମୋ ପଛରେ ଆସିକି କହୁଛନ୍ତି ଯେ ଆଉ ଇଏ ମୁଁ ତ ଭିତରୁ ଆଣିକି ତୁଳସୀ ଦେଇଛି, ଇଏ କେଉଁଟା? ମୁଁ କହିଲି ହଉ ପ୍ରଭୁ ମୋ ମନ କଥା ଜାଣିଗଲ, ହଉ ପ୍ରଭୁ, ସେତିକି କହି ମୋର ତ ଅନୁଭୂତି।
ଧନ୍ୟବାଦ ଦେବୀ ଆପଣଙ୍କର ଅନୁଭୂତି ପାଇଁ। ସେଇ ହସ ହସ ସଦାବେଳେ ହସ ଥାଉ ମୁହଁରେ, ପ୍ରଭୁ ହସଉଥାନ୍ତୁ। ଜୟ ଜଗନ୍ନାଥ।